ଧୀରେ ଧୀରେ କ'ଣ ହେଲା, ଆଉ ସବୁ ଦେଖା ଧୀରେ ଧୀରେ ଦେଖା ତାର ସୁଇଚ୍ ଅଫ୍ ହେଇଗଲା। ସେ ଆଉ ଦେଖା ବି କଲାନି ସାର୍। ଏତେ ବର୍ଷ ଚାକିରି କଲା ପରେ ଦେଶର ଟଙ୍କା ବି ଗଲା ସାର୍, ମାନ୍ ଇଜ୍ଜତ ବି ପଳେଇଲା।
ଗଲା, ଘର ବି
ଦେଶ ସେବା କଲୁ, ସବୁ କଲୁ, ଲାଷ୍ଟରେ ଠକାମିରେ ପଡ଼ିଲୁ। ଏବେ କିନ୍ତୁ ସରକାର ତାଙ୍କୁ କ'ଣ, ସେ ଆରେଷ୍ଟରୁ ବାହାରିଛନ୍ତି, ତାପରେ ସେ ବୁଲୁଛନ୍ତି।
ମୁଁ 2016ରେ ଗୋଟେ ଫ୍ଲାଟ୍ ବୁକ୍ କରିଥିଲି ଜ୍ୟୋତିର ମିଶ୍ରା କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ଼, ଯାହାର ବିଲ୍ଡର ହେଉଛି ଜ୍ୟୋତିରଞ୍ଜନ ମିଶ୍ର। ମୁଁ ସେଇ 2016 ହିଁ ତାକୁ 16 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଥିଲି। 8 ଲକ୍ଷ ଟଙ୍କା LIC housing finance loan କରିଥିଲି ଆଉ 8 ଲକ୍ଷ ଟଙ୍କା RTGSରେ ଚେକ୍ରେ ଦେଇଥିଲି। ସିଏ କହିଥିଲା 30 ମାସ ଭିତରେ ଆମକୁ ସେ ହ୍ୟାଣ୍ଡ ଓଭର କରିଦେବ। ଆଉ ମୋ ସହିତ ଆହୁରି ବି କମ୍ ସେ କମ୍ ଆହୁରି 15 ଜଣ ଆମର ସର୍ଭିଂ ରିଟାୟାର୍ଡ଼ ଆର୍ମି ପର୍ସନ୍, ସେମାନେ ବି ବୁକ୍ କରିଥିଲେ, ୱିଥ୍ ଆହୁରି 100ରୁ ଏବଭ୍ କଷ୍ଟମର ଥିଲେ ସେ ପ୍ରୋଜେକ୍ଟରେ। 2018 ପର୍ଯ୍ୟନ୍ତ ସେ କାମ କରି ଚାଲିଥିଲା। ପ୍ରାୟ 50% ହେଲା ପରେ ସେ ବନ୍ଦ କରିଦେବା ଆରମ୍ଭ କରିଦେଲା। ବନ୍ଦ କଲା। ମୁଁ ସେତେବେଳେ ଆର୍ମିରେ ଥିଲି, ତ ମୁଁ ବାହାରେ ରହୁଥିଲି, ମୁଁ ଜମ୍ମୁ କାଶ୍ମୀରରେ। ମୁଁ ଆସିଲା ବେଳକୁ କ'ଣ ଛୁଟି ସେ ଗୋଟେ ମାସରେ ଆସିଲେ ତ ଦେଖା ଦିଏ, କହିଲେ ହେଇଯିବ। ଧୀରେ ଧୀରେ କ'ଣ ହେଲା, ଆଉ ସବୁ ଦେଖା ଧୀରେ ଧୀରେ ଦେଖା ତାର ସୁଇଚ୍ ଅଫ୍ ହେଇଗଲା। ସେ ଆଉ ଦେଖା ବି କଲାନି।
ଏବେ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ସିଏ ତାକୁ ମୁଁ EOWରେ କେସ୍ କରିଥିଲି 2023ରେ। ତାକୁ ଧରା ବି ହେଇଥିଲା, ଆରେଷ୍ଟ ହେଇଥିଲା ହେ। କିନ୍ତୁ ଆରେଷ୍ଟ ହେଲା ପରେ କ'ଣ ହେଲା, ସେ 6 ୱିକ୍ର ଇଏ ନେଇକି ବେଲ୍ ପାଇଲା ପରେ ସେ ଭଗଡ଼ା ହେଇଗଲା ଆଉ ସେ ସରେଣ୍ଡର କଲାନି। ତା ବାପା ତାକୁ ଜାମିନ ନେଇଥିଲେ। 2024ରେ କ'ଣ ହେଲା, ତାକୁ NBW court OPID ଇଏ କରିଥିଲା।
କିନ୍ତୁ ଏବେ ଅସୁବିଧା କ'ଣ ହଉଛି?
ଅସୁବିଧା ସାର୍, ବର୍ତ୍ତମାନ ନା ଆମେ କୌଣସି ନ୍ୟାୟ ପାଇପାରୁଛୁ। ଆମେ ଆର୍ମିରେ ଏତେ ବର୍ଷ ଚାକିରି କଲା ପରେ ବି ନା ଆମକୁ ଘର ମିଳୁଛି, ନା ଆମକୁ କାନୁନ ଆମକୁ ସାହାଯ୍ୟ କରୁଛି, ନା ତାର ଆରେଷ୍ଟ ହେଇପାରୁଛି। ଆଉ ଆମର ସାର୍ ସିବିଲ୍ ପଏଣ୍ଟ ଖରାପ ହେଇଗଲାଣି। ଆମ ପିଲାଙ୍କୁ ଆମେ ଲୋନ୍ ନେଇକି ପଢ଼େଇ ପାରୁନୁ, ଘର ଖଣ୍ଡେ ପାଉନୁ ସାର୍। ଏତେ ବର୍ଷ ଚାକିରି କଲା ପରେ ଦେଶ ଟଙ୍କା ବି ଗଲା ସାର୍, ମାନ୍ ଇଜ୍ଜତ ବି ପଳେଇଲା।
ଗଲା, ଘର ବି
ଆମେ ଆର୍ମି ଲୋକ ଦେଖିଲେ ଦୂରରୁ ସେଲ୍ୟୁଟ୍ କରିବା। ଆଜି ଆମେ ଘୁରି ବୁଲୁଛୁ ଦାଣ୍ଡ ପିଣ୍ଡା ଶୁଣ୍ଡ ହେଇକି, ୟା ତା ଘରେ, ଦ୍ୱାର ପିଣ୍ଡାରେ, ପୋଲିସ ପାଖରେ, କାନୁନ ପାଖରେ। ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଚାହୁଁଛୁ, ତା ପାଇଁ ବି ହେଇପାରୁନି। ବୁକ୍ କରିବାକୁ ହେଲେ ସେମାନେ କହୁଛନ୍ତି ସ୍ଲଟ୍ ବୁକିଂ ହେଲେ ହେବ। ତେଣୁ ଏଇ ଟାଇପ୍ର ମାନେ ଯେଉଁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମେ ନ୍ୟାୟ ପାଇପାରୁନୁ। ଆମକୁ ନ୍ୟାୟ ଦରକାର। ହଁ, ବର୍ତ୍ତମାନ ଆମେ ପୁଣି ମେମୋରାଣ୍ଡମ୍ ଦେଉଛୁ କି ତାକୁ ଶୀଘ୍ର ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ, ଆମକୁ ଘର ମିଳୁ। ତେଣୁ ଆମେ ତାକୁ ମେମୋରାଣ୍ଡମ୍ ଦେଉଛୁ SP ଆଉ DIGଙ୍କୁ। ସାର୍ ଦେଖନ୍ତୁ, ସେଇଟା ହେଉଛି କାନୁନର ଇଏ ନା ପ୍ରଶାସନିକ। ମୁଁ ବି ସାର୍ ଜଣେ ପ୍ରଶାସନିକ। ମୁଁ ଇଣ୍ଡିଆନ୍ ଆର୍ମିରେ କାମ କରିଛି, ମାନେ ଡିସିପ୍ଲିନ୍ ସବୁ କିଛି। ତେଣୁ ମୁଁ ପ୍ରଶ୍ନ କରିପାରିବି କାନୁନକୁ।
ନ୍ୟାୟ ଚାହୁଁଛନ୍ତି?
ହଁ, ମୁଁ କାନୁନକୁ କେବେ ଚ୍ୟାଲେଞ୍ଜ କରିପାରିବିନି। ତେଣୁ ମୁଁ କାନୁନ ଆମକୁ ସାହାଯ୍ୟ କରୁ। ମୁଁ କାନୁନକୁ ହିଁ ଏପର୍ଯ୍ୟନ୍ତ ମୁଁ ନମସ୍ୟ କାମନା।
ମୁଁ 2017ରେ ଉଟୋପିଆ ଯେଉଁ ପ୍ରୋଜେକ୍ଟ, ଜ୍ୟୋତିରଞ୍ଜନ ମିଶ୍ର, ସେ ଆମର ପ୍ଲଟ୍ ମାନେ ଘରକୁ ଇଏ କରିଥିଲେ। ତ ସିଏ 2017ରେ ନେଲା ପରେ ଆମକୁ ବୁଲେଇ ଚାଲିଲା, ଅଫିସ୍ ବନ୍ଦ ହେଲା, ମୋବାଇଲ ଧରି ମାନେ ସୁଇଚ୍ ଅଫ୍ କରିଦେଲା।
ଫ୍ଲାଟ୍ କିଣିବା ପାଇଁ ପଇସା
ଫ୍ଲାଟ୍ କିଣିବା ପାଇଁ ପଇସା ଦେଇଥିଲୁ।
କେତେ ଟଙ୍କା ଦେଇଥିଲେ ଆପଣ?
ମୋର LIC loan କରିଥିଲି 20 ଲକ୍ଷ। 20 ଲକ୍ଷରୁ 12 ଲକ୍ଷ ଟଙ୍କା LIC ବାଲା ତାକୁ ଦିଆଯାଇଥିଲା। ହେଲେ କୌଣସି ପ୍ରକାର ତାଙ୍କର କୌଣସି ଆଡ୍ରେସ୍ ମିଳିଲାନି, ସୁଇଚ୍ ଅଫ୍ ହେଇଗଲା। ମୋର 2019ରେ ଯେତେବେଳେ ରିଟାୟାର୍ଡ଼ କଲି, ଆସିଲି, ଦେଖିଲି, EMI ତ ଦେଇ ଚାଲିଥିଲୁ। 24,000 ଅନ୍ ସର୍ଭିସରେ ମୁଁ ତ EMI ଦେଉଥିଲି। ହେଲେ ମାନେ କୌଣସି ପ୍ରକାର ତାଙ୍କର କୌଣସି ଇଏ ହେଲାନି। ଜାଗା ବି ଆମର ସେମିତି କିଛି କରିନାହାନ୍ତି, ଫାଉଣ୍ଡେସନ୍ ବି କିଛି କରିନାହାନ୍ତି। ଖାଲି ଏଇ ଟାଇପ୍ର ପଇସା ନେଇଗଲେ। EMI, LIC ବାଲା ଲଗାତାର ଫୋନ୍ କଲେ ଯେ ଆପଣ EMI ଦିଅନ୍ତୁ। EMI ଆମେ କେମିତି ଦେବୁ? କ'ଣ କରିବୁ? ଦେଶ ସେବା କଲୁ, ସବୁ କଲୁ, ଲାଷ୍ଟରେ ଠକାମିରେ ପଡ଼ିଲୁ। ଘର ନାହିଁ, କିଛି ନାହିଁ। ଛୁଆକୁ ପାଠ ପଢ଼ାଇବା ପାଇଁ ବି ଗୋଟେ ଏଜୁକେସନ୍ ଲୋନ୍ କରିବା ପାଇଁ ବି EMI ମାନେ ସିବିଲ୍ ସ୍କୋର୍ ପାଇଁ ପ୍ରୋବ୍ଲେମ୍ ହେଇଗଲା। ମୋ ପୁଅ ଲଣ୍ଡନ ଯିବାର ଥିଲା, କିନ୍ତୁ ସେ ଯାଇ ହେଲାନି। ତା ପାଇଁ ଆରେଷ୍ଟ ହେଇଥିଲେ। ଏବେ କିନ୍ତୁ ସରକାର ତାଙ୍କୁ କ'ଣ, ସେ ଆରେଷ୍ଟରୁ ବାହାରିଛନ୍ତି, ତାପରେ ସେ ବୁଲୁଛନ୍ତି। ଏବେ କୌଣସି ତାର କିଛି କ'ଣ ଇଏ ନାହିଁ। ସେ ମାଷ୍ଟର ଡିଗ୍ରୀ କରିଥାନ୍ତା। 35 ଲକ୍ଷ ମୋର ଷ୍ଟଡି ଲୋନ୍ କରିବାର ଇଏ ଥିଲା, ଜମା ହେଇପାରିଲାନି। ଡାଟା ସାଇଣ୍ଟିଷ୍ଟର। ମୁଁ ବହୁତ ମାନେ ପୁଅ ସେ ବ୍ୟାଙ୍କରେ ଯେଉଁ କାନ୍ଦିଲା, ତାପରେ ମୁଁ ନିଜେ ରିଏଲାଇଜ୍ କଲି। 30 ଆମେ ଆସିଛୁ EOWକୁ, ଆଜି ଆସିଛୁ ସେଠି ସାର୍ଙ୍କୁ ଭେଟିବା ପାଇଁ ଆଉ ଏକାଠି ହେଇକି କରିବା ପାଇଁ ଆମର ସବୁ।